ମଲା ମୋର, ଏ ଅଗିଜଳା ପୂର୍ଣ୍ଣମୀ ହେଲାନି ଯେ ଖାଲି ଏଇନିକା ଗରମ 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 ହେବ। ତ ଆମ ଅଭି ଆସିକି ମୋଠୁ କିଛି ଆଳୁ ଆଉ ଜାଳ ତ ଦେଖିପାରୁଥିବେ ଆଗରେ ସବୁ ଥୁଆ ହେଇଛି ନଦା ହେଇକି, ସବୁ ଆମ ବାରିଆଡ଼େ ଜାଳ ଥୁଆ ହେଇଛି, ନେଇକି ପଳେଇଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। କିଛି ଟାଇମ୍ ମିଳିଲା, ତା ଭିତରେ ମୁଁ ଭାବିଯାଇଥିଲି ଇପି ଟିକେ କରିକି ଖାଇବି ବୋଲି। ଇପି କରିଛି ଯେହେତୁ ଆଉ ଏକା ଖାଇବି, ଭାଇକି ନଦେଲେ ତ ଭାଇ ମୋ ମୁଣ୍ଡ ଖାଇଦେବ। ସେଥିପାଇଁ ଭାଇର ମୋର ମିଶିକି ଖାଇଦେଲୁ। ତାପରେ ବାହାରିଗଲୁ ଡାଇରେକ୍ଟ ଅଗ୍ନିଜଳା ପୂର୍ଣ୍ଣମୀ ଦେଖିବା। ଶୀତ ଯେହେତୁ ଟିକେ ଟିକେ ହେଉଛି, ସେଥିପାଇଁ ସେକି ହେବାର ଯେଉଁ ମଜା ଆଉ ଆଳୁ ଯେଉଁ ପୋଡ଼ା ଫୋଡ଼ା ବାହାରିବ ତାର ଯେଉଁ ମଜା ଆଉ କହି ହେଉନି। ସେଗୁଡ଼ା ସବୁ ଦେଖିପାରୁଥିବେ ଆମର ନିଆଁଟା କେମିତି ଦାଉ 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 ହେଇକି ଜଳୁଛି। ଆମେ ନିଆଁ ପିଇବା ସହିତ ଆଳୁର ଆଗମନକୁ ବି ଅପେକ୍ଷା କରିଛୁ। ଟିଙ୍କ ଭାଇ ଆମର ଭୋଗ ନେଇକି ଆସିଥିଲେ, ଦେଖିପାରୁଥିବେ ତାଙ୍କ ମୁହଁର ଚେହେରାଟାକୁ। ସମସ୍ତେ ଭୋଗ ଖାଇଲେ ଆଉ ଖୁସି ମନରେ ଘରକୁ ଗଲେ। ନାଇଁ, ମୁଁ ସରିନି, ଆଉ ଅଛି। କିନ୍ତୁ ନଡ଼ିଆ ଖାଇବାର ଅଛି, ଆଳୁ ଖାଇବାର ଅଛି, ବହୁତ ସାରା ଜିନିଷ ଅଛି। ଧୀରେ ଧୀରେ ନିଆଁର ତାପମାତ୍ରା କମି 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 ଯାଉଥାଏ ଆଉ ଆମ ପିଲାମାନଙ୍କର ଉତ୍କଣ୍ଠା ଯେଉଁ ଥାଏ, ଆଗ୍ରହଟା ବଢ଼ି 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 ଯାଉଥାଏ, କେମିତି ଆଳୁ ସିଝିବ, ଆମେ ଖାଇବୁ।
ଅଗି ଜଳା ସରିଲା ପରେ ଏବେ କେଞ୍ଚା କେଞ୍ଚି କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଆଳୁ ତରାଣ୍ଡୁଛନ୍ତି।
ଅଭି ଆମର ବହୁତ କଷ୍ଟରେ 2ଟା ଆଳୁ ଆଣୁଥିଲା, ତା ଭିତରେ ମୁଁ ଗୋଟେ ଆଳୁ ଆଣିକି ମିଶିକି ଖାଇଲା ବେଳକୁ ମିନୁ ମାଉସୀ ସବୁ ତକ ଖାଇସାରିଲାଣି। ଖାଇବା ପିଇବା ତ ଲାଗି ରହିଥିବ। କ'ଣ ଆପଣମାନେ ବି ଏମିତି ଅଗ୍ନି ଉତ୍ସବ ପାଳନ କରୁଛନ୍ତି? ନିଶ୍ଚିତ ଭାବରେ ଗୋଟେ ଛୋଟିଆ କମେଣ୍ଟରେ ଜଣାଇବେ। ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।